ତାଙ୍କର ଧର୍ମପତ୍ନୀ, ଭାର୍ଯ୍ୟା, ମୁଁ ହଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ। ଏ ତେରି, ଏ ତେରି, ଲାଜ ଲାଗୁନି କି? ଲାଗୁନି କି? ଲାଗୁନି କି? ଦେଖିଲ, ଦେଖିଲ, ଏ ତେରି କେମିତି ଅନଉଛି, ଦେଖ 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 ହେ ଭକ୍ତଗଣ। ଏ ତେରିର ଟିକେ ବି ମାନ ସମ୍ମାନ ନାହିଁ। କାହିଁକି ଜାଣିଛ? ନିଜ ସ୍ୱାମୀକୁ ଦେଖିଲ କେମିତି ବେତାଳ କରିଥିଲା। ଛି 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 ଛି। ପିଲା ତେରି, ତତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି? ଲାଜ ଲାଗୁନି? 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 ଆଲୋ ପାମରି ଲକ୍ଷ୍ମୀ ଠାକୁରାଣୀ, କେତେ କରୁଅଛୁ ଟାଣ ଲୋ। ଆଲୋ ପାମରି ଲକ୍ଷ୍ମୀ ଠାକୁରାଣୀ, କେତେ କରୁଅଛୁ ଟାଣ ଲୋ। ସ୍ୱାମୀ ଯେ ତୋହର ଅଟଇ ଠାକୁର, ଜଗତରେ ସିହେ ଠାର ଲୋ। ମୋହିନୀ ରୂପକୁ ଧରିଣ ହରିଣ ପୁରୁଷ ସେ ଅଟେ ଜାଣ ଲୋ। ପରି କି ଅଟେ ହୋଇବୁ ପାମରି, ଅଟେ ତେରି ଲକ୍ଷ୍ମୀ ତୁହି ଲୋ। ଆଲୋ ପାମରି, ଆଲୋ ପାମରି, ଗର୍ବ ଭାଙ୍ଗି ଦେବି ତୋର ଲୋ। ଆଲୋ ପାମରି, ଆଲୋ ପାମରି।
ଚାଲି ଜାଣିବନି କହିବ ମୋର ବାଟର ଦୋଷ। ଧିକ ତ ଜୀବନ। ମତେ ପୁଣି କହୁଛି ଧ୍ରୁଜ। ଆଲୋ, ମୁଁ ପରା ବୈକୁଣ୍ଠର ପାଟରାଣୀ, ତତେ ସେ କଥା ଜଣା ନାହିଁ? ଏ ତୁ ସଡ଼କରେ ଚାଲି ଶିଖିନି, ତୁ ପୁଣି ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ? ଏ? ତୋର ଏଡ଼େ ଗର୍ବ? ମତେ କହିଲା ନା ବୈକୁଣ୍ଠରେ ମୁଁ ପରା ଟେରିଅ ଲକ୍ଷଣ। ଆଲୋ, ମୁଇଁ ଲକ୍ଷଣୀ? ତୋର ପରା ଜାତି ଗୋତ୍ର ଠିକ ନାହିଁ। ଯେତେବେଳେ ପୁତ୍ର ୟାର ହେଲା ବଶିଷ୍ଠ, ଅରୁନ୍ଧତୀ ଚଣ୍ଡାଳୀ ସହିତ ତ ପୁତ୍ର ପୁରା ବିବାହ ହୋଇଥିଲା। ଏ ତୁ ଟା ଚଣ୍ଡାଳୀ ସହିତ ସମାନ, ତୁ ପୁଣି ମତେ କହୁଛୁ ମୁଁ ପୁରା ବିଷ୍ଣୁଙ୍କର ପାଟରାଣୀ? ମୋ ଜାଗା କୋଡେ, ତୋ ଜାଗା କୋଡେ, ପୁଣି ତୋ ଆଇଛୁ ମୋ ସହିତ ଯୁଦ୍ଧ କରିବା। ଆଲୋ ବ୍ରହ୍ମପତ୍ନୀ ତୁହି ସାବିତ୍ରୀ, ମୋ ଆଗେ।
କହିଲା, ପୁଣି କହିଲା, ପୁଣି କହିଲା।
ଆପଣମାନେ ହେଉଛନ୍ତି ଦେବୀ। ମାନ୍ୟରେ ଆପଣ ଦୁଇ ଜଣ କଣ ହେବେ ସେଇ ବାବଦ ଟିକେ କଳିଲା କରିବେ। ମାନ୍ୟରେ ଆପଣ କଣ ହେବେ?
ଆଜ୍ଞା, ଯାହା ହେଲେ ବି ତୁ ମୋଠୁ ହଉଛୁ ଛୋଟ, ହଉଛୁ ଛୋଟ। ତୁ ଯେହେତୁ ମୋ ସ୍ୱାମୀଙ୍କର ଭାଇ ବୋହୂ, ତା ମାନେ ତୁ ହବୁ କଣ ମୋର ନିଜର ଯା ସାନ ଭଉଣୀ। ଏ ଚାକରାଣୀ, ଚାକରାଣୀ, ତତେ ପରା ମୋ ପାଦ ଚାଳନ କରେଇବି, ଚାଳନ କରେଇବି। ରହ ରହ। ଆଲୋ ଠାକୁରାଣୀ,
ପଡିବ ପାଦ।
ପାଦ ପଡିବନି? ଦେଖେ ଦେଖେ ବେ, ଉପମାର ଠିକଣା ନାହିଁ। ସମୁଦ୍ର ମନ୍ଥନରୁ ଯାତେ ତ ମାଛ ଗିଲ, ମାଛ ମାଛ ଗିଲ, ମାଛ। ଛି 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 ଛି, ଧାର ଗଛ, ଧାର ଗଛ ହଉଛି। ଆଲୋ ଠାକୁରାଣୀ, ବାଇ ବାଇ ହେଲାନି କି କୁଣ୍ଡେଇ ହଉଛି କି ଆଉ? ମୋ ସାନ ଭଉଣୀ, ସମ୍ମାନ ନାହିଁ କି ତୋର?
ତ ଯୋଉ ତାଳ କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାସି ଯାଉଛି। ମତେ କହିଲା କୁଆଡେ ମୋର ମା ନାହିଁ। ଲକ୍ଷ୍ମୀଙ୍କର ମା ନାହିଁ? ମା ଅଛି, ବା ଅଛି, ସମସ୍ତେ ଅଛନ୍ତି, ଜାଣିଛୁ?
କାହିଁକି ଜାଣି ଭାଇ?
ଏ ମା।
ଶୋଭା ପାଇବ।
ହଁ।
ଇଏ କୁଆଡେ ପାର୍ବତୀ ହଉଛି, କହୁଛି ତୋର କଣ୍ଡୁ ହଉଛି। ଏଇରା ଭାଷା ଶିଖିଛୁ?
ହଁ।
ପାର୍ବତୀ ରୁଲୁ ରୁଲୁ ଭଳିଆ କଲେ ପ୍ରଶଂସା କରିବେ।
ଇଏ ମା, ଛୁଟି କହିତି, ଛୁଟି କହିତି।
ଏଁ, ତୁ ଚାଲି ଜାଣିଛୁ?
ତୁଇ ଶିଖିଛୁ?
ଚାଲି ଜାଣିଛୁ କି?
ତୁଇ ଶିଖିଛୁ କି?
ଚାଲି ଜାଣିଛୁ କି?
ତୁଇ ଶିଖିଛୁ କି?
ଚାଲି ଶିଖାଇ ଦେବି।
ଶିଖିଛୁ?
ଇଏ କୁଆଡେ ମୋର ଭଉଣୀ କହିଲା, ତୁ ମୋର ଭାଇ ବୋହୂର ସ୍ତ୍ରୀ ମାନେ ମୋର ଭଉଣୀ। ଏ ଭଉଣୀ କି କୋଉ ଭଳିଆ କଥା କୁହାଯାଏ ଶିଖି ନାହିଁ। ଏ ତାକୁ ଟିକେ ଶିଖେଇବାକୁ ପଡିବ ନା। କିଲୋ, ଏଟା ପୁରା ମୋ ଗର୍ଭରୁ ଜନ୍ମ, ଶିଖିନୁ ହାରା। ଏ ମୋ ସ୍ୱାମୀ ନାଭି କମଳ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବକୁ ଜନ୍ମ କରିଥିଲେ, ତେଣୁକରି ତୁଇ କିଏ? ତୁଇ ବଡ, ମୁଇଁ ବଡ, ମୁଁ ସୃଷ୍ଟିକାରିଣୀ, ମୁଇଁ ହେଲି ଆଦ୍ୟ ଶକ୍ତି। ତୁଇ କୋଉଠୁ ପାଇବୁ ଯା ଜାଣିବୁ, ଖାଲି ଶୁଣୁ ଗୁଳା କିନେ ଯାଉଛି। ଆଉ ବଟ ପୁଟେ ପରା ମୋର ସ୍ୱାମୀ ସେହି ଶୋଇଥିଲେ ପରା ରହି। ତାଙ୍କ ନାଭି କମଳରୁ ବ୍ରହ୍ମା ବିଷ୍ଣୁ ଶିବକୁ କରିଲେ ସାତ। ମୋ ସ୍ୱାମୀ ଠାରୁ ଯେ ତୋର ସ୍ୱାମୀ ଜନ୍ମ, କହୁଛୁ ମୋ ଆଗେ ତୁହି। ଆଲୋ ଚଣ୍ଡାଳୁଣୀ ଚଣ୍ଡାଳୁଣୀ ଲୋ, ମୋ ଆଗେ କର ଫୁଟାଣି।
ଯାହା ହଉ ଅତି।